ଜିଲ୍ଲା ଧାମନଗରର ବିକାଶ କରିବା, ପ୍ରତି ଲୋକଟି ପାଖରେ ସମସ୍ତ ସୁବିଧା ପହଞ୍ଚି ପାରିବ, ସରକାରଙ୍କ ତମାମ ଯୋଜନା ପହଞ୍ଚି ପାରିବ ଆଉ ଲୋକେ ତାର ଫାଇଦା ଉଠାଇ ପାରିବେ। ଏ ପ୍ରକଳ୍ପ ନେଇ 2012ରେ କାମ କରିଥିବା ଲୋକଟି ଯେ ନୂଆ ଇତିହାସ ଲେଖିଦେବ, କେହି ଜାଣିନଥିଲେ। ଧାମନଗରର ନୂଆ ଇତିହାସ ଲେଖିଥିବା ସେହି ସାଧାରଣ ଲୋକ ହେଉଛନ୍ତି ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ। ଲୋକଙ୍କ ସେବା କରିବା ଲାଗି ରାଜନୀତିକୁ ଆସିଥିବା ଜଣେ ସାଧାରଣ ଯୁବକ ଯେ ପର ଉପକାରକୁ ବ୍ରତ କରି ଧାରଣା କରିଦେବ, କେହି ଜାଣିନଥିଲେ। ବ୍ଲକ ଅଧ୍ୟକ୍ଷ ଭାବେ ପ୍ରଥମ ପାଳିରେ ରାସ୍ତାଘାଟ ଆଲୋକୀକରଣ ସାଙ୍ଗକୁ ଗରିବ ଲୋକଙ୍କୁ ସାଧାରଣ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ବେଳେ ଦ୍ୱିତୀୟ ପାଳିରେ ତାଙ୍କ ପାଇଁ ଆସିଥିଲା ବିରାଟ ଚ୍ୟାଲେଞ୍ଜ। 2020 ପ୍ରଥମାର୍ଦ୍ଧରେ କରୋନା ମହାମାରୀ ଅଶୋକଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା। କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ସରକାର ଲକଡାଉନ ଘୋଷଣା କରିଦେଲେ। ଏତିକି ବେଳେ ଲୋକଙ୍କୁ ଆଗୁଆ ରାସନ ସାମଗ୍ରୀ ବଣ୍ଟନ, ଭତ୍ତା ଦେବା ଖୁବ୍ କଷ୍ଟକର ବ୍ୟାପାର ଥିଲା। ଲକଡାଉନ ଯେ କେତେ ଦିନ ହେବ ସେ କଥା କେହି ଜାଣିନଥିଲେ ବି ସବୁ ଲୋକ ଯେ ସରକାରୀ ସୁବିଧା ପାଇ ଭଲରେ ରହିପାରିବେ, ତାକୁ ଗୁରୁତ୍ୱ ଦେଇଥିଲେ ଅଶୋକ। ଦୁଆର ମୁହଁରେ ପହଞ୍ଚି ହିତାଧିକାରୀଙ୍କୁ ଭତ୍ତା ଦେଇଥିଲେ। ଡିଲରଙ୍କ ପାଖରେ ପହଞ୍ଚି ଲୋକଙ୍କୁ ରାସନ ଜିନିଷ ଯୋଗାଇ ଦେଉଥିଲେ। ତାଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଂକ୍ରମିତ ଓ ପ୍ରବାସୀଙ୍କୁ ଥଇଥାନ କରିବା। ଏପ୍ରିଲ ମାସର 40 ଡିଗ୍ରୀ ତାପମାତ୍ରାରେ ପ୍ରତିଟି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଥିଲେ ଅଶୋକ। ପ୍ରବାସୀଙ୍କୁ ରହିବା ଖାଇବାର ବନ୍ଦୋବସ୍ତ କରିଥିଲେ। ତା ସହିତ ଗାଁ ଗାଁରେ ଗରିବ, ଦିନ ମଜୁରିଆ ଓ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ବ୍ୟବସ୍ଥା ସୁପରିଚାଳନାକୁ ପ୍ରାଧାନ୍ୟ ଦେଇଥିଲେ। କରୋନା ସଂକ୍ରମିତଙ୍କ ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ନିଷିଦ୍ଧାଞ୍ଚଳରେ ଥିବା ଲୋକଙ୍କୁ ସର୍ବନିମ୍ନ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ଆଉ ସେ ଅଞ୍ଚଳକୁ ସାନିଟାଇଜର କରିବା ନିହାତି ଭାବେ ଅଶୋକଙ୍କ ପାଇଁ ଗୁରୁ ଦାୟିତ୍ୱ ଥିଲା। କରୋନା ସଙ୍କଟ ଭିତରେ ଅଗଷ୍ଟ ଶେଷରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଅଶୋକଙ୍କ ଧୈର୍ଯ୍ୟ ପରୀକ୍ଷା କରିଥିଲା। ପ୍ରଶାସନିକ ଆକଳନଠାରୁ ବଡ଼ ବନ୍ୟା ହେବାରୁ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା, ସେମାନଙ୍କ ପାଖରେ ଖାଦ୍ୟ ଓ ପିଇବା ପାଣି ପହଞ୍ଚାଇବା ଅଶୋକଙ୍କ ପାଇଁ ପ୍ରାଥମିକତା ଥିଲା। ତା ସାଙ୍ଗକୁ ଦୁର୍ବଳ ନଦୀବନ୍ଧରେ ଲୋକଙ୍କୁ ସଜାଗ ରଖି ବନ୍ୟା ପରିଚାଳନାକୁ ଜୋର ଦେଇଥିଲେ। କେବଳ ବନ୍ୟା, ବାତ୍ୟା କି କରୋନା ମହାମାରୀ ନୁହେଁ, ଧାମନଗର ଅଧ୍ୟକ୍ଷ ହେବା ଦିନରୁ ଏ ଅଞ୍ଚଳର ଉନ୍ନତି ଓ ଲୋକଙ୍କ ବିକାଶକୁ ବ୍ରତ କରି ନେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।